ଭଲ ପାଇବା ନିଶ୍ଚିତ ଭାବରେ ଆମର ଓଡ଼ିଶା ବା ଆମ ଭାରତ ଆଗକୁ ଯିବ।
ଉପସ୍ଥିତି କାର୍ଯ୍ୟକ୍ରମକୁ ଅଧିକ ମନୋତ୍ମା କରିବ, ଆମ ସମସ୍ତଙ୍କ ମନରେ ସେ ଆତ୍ମବିଶ୍ୱାସ
ତ ସେଇ ହିସାବରେ ଆମେ ଗୋଟିଏ ଗୀତ ଯିବା।
ନିଶ୍ଚୟ ନିଶ୍ଚୟ।
ଭରିଦେବ। ଏବଂ ଆମେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ,
देखी है सारी दुनिया, ऑस्ट्रेलिया से लेके जापान।
ନିଶ୍ଚିତ ଭାବରେ ଆମେ ଆପଣଙ୍କ ଠାରୁ ମ୍ୟାଡ଼ାମ ଗୀତ ତ ଶୁଣିବା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ମହାତ୍ମା ଗାନ୍ଧୀ ମାର୍ଗର ଏ ଦୃଶ୍ୟ ଏବଂ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚୁଛନ୍ତି, ଏ ସୁରକ୍ଷା ବଳୟ ଭିତରେ ଆସୁଛନ୍ତି।
ସ୍ୱରାଷ୍ଟ୍ର ବିଭାଗ ସଚିବଙ୍କ ସହିତ ଆରକ୍ଷୀ ମହାନିର୍ଦ୍ଦେଶକ, ସମର୍ପିତ ଶକ୍ତି ବାହିନୀର ଉପ ମହାନିର୍ଦ୍ଦେଶକ, ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଇବେ। ଯେଉଁ ସଂସ୍କୃତି ଅତିଥିଙ୍କୁ ଦେବତା ଜ୍ଞାନରେ ସ୍ୱାଗତ କରିଛି, ଆଜି ତାର ଏକ ବିଶେଷ ପ୍ରକାଶକୁ ଆମେ ପ୍ରତ୍ୟକ୍ଷ କରୁଛେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ସହିତ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ନିଜର ପ୍ରତିବଦ୍ଧତା, ନିଜର ଅଙ୍ଗୀକାରବଦ୍ଧତାକୁ ସ୍ପଷ୍ଟ କରୁଛୁ।
ଆପଣମାନେ ଦେଖିପାରୁଥିବେ, ଆଜିର ଏହି ରାଜ୍ୟସ୍ତରୀୟ ସମାରୋହର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଉପସ୍ଥିତି ଏଇମାତ୍ର ଆସି ଅଭିବାଦନ ମଞ୍ଚ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚୁଛନ୍ତି। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଉଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସଞ୍ଜୀବ ଚୋପ୍ରା ମହୋଦୟ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ, ଏନ୍ସିସିର ଡେପୁଟି ଡାଇରେକ୍ଟର ଜେନେରାଲ କର୍ଣ୍ଣେଲ ସୌମେନ ବାନାର୍ଜୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଢ଼ଙ୍ଗୀ।
ବନ୍ଧୁଗଣ, ଆମେ ସ୍ୱାଗତ କରୁଛୁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ସମାବେଶରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ନିର୍ଦ୍ଧାରିତ ସମୟରେ ଉପସ୍ଥିତି ଦେଇ ଆମ ସମସ୍ତଙ୍କୁ ଉଲ୍ଲସିତ କରିବାର ଯଥେଷ୍ଟ କାରଣ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ଏହି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତ ପାଇଁ ପ୍ରତୀକ୍ଷା ରଖିଥିଲେ, ଯେଉଁ ମୁହୂର୍ତ୍ତ ପାଇଁ ଆମେ ଅବଗଣନା ଆରମ୍ଭ କରିଥିଲେ, ତାର ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପବିଷ୍ଟ ଅଛନ୍ତି ଏବଂ ଏହା ପରେ ପରେ ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ଆଗମନ ପାଇଁ ଆମର ପ୍ରତୀକ୍ଷା ରହିବ। ଆମେ ଏଠି ଆପଣମାନଙ୍କୁ କହି ରଖିବା ଉଚିତ ହେବ, ଆଜିର ଏ କାର୍ଯ୍ୟକ୍ରମରେ ଯେଉଁ ବନ୍ଧୁମାନଙ୍କର ଉପସ୍ଥିତି ରହିଛି, ସେମାନଙ୍କ ସହିତ ଆମେ ଦେଖିପାରୁଛୁ କୋଭିଡ ଯୋଦ୍ଧାମାନେ ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥିତ ରହିଛନ୍ତି ସେଇ କଣ୍ଟିଜେଣ୍ଟର ବନ୍ଧୁମାନେ, ଯେଉଁମାନେ ପ୍ୟାରେଡ୍ ମାଧ୍ୟମରେ ଅଭିବାଦନ ପ୍ରଦାନ କରିବେ। ଏବଂ ଆମେ ଏ ସୁନ୍ଦର ପ୍ୟାରେଡ୍ ସହ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏକ ଜାତୀୟ କର୍ତ୍ତବ୍ୟକୁ ଆମେ ସମ୍ପାଦନ କରିବୁ। ଏବଂ ତାରି ଭିତରେ ଆମେ ଦେଖିପାରୁଛେ ସେଇ ଜାତୀୟ ପତାକା ମଧ୍ୟ ଅପେକ୍ଷା ରଖିଛି କେତେବେଳେ ଉତ୍ତୋଳିତ ହେବ ବରେଣ୍ୟ ଅତିଥିଙ୍କ ଆଗମନ ପରେ ପରେ। ଏବଂ ସୁନ୍ଦର ସବୁଜ ବୃକ୍ଷ ପରିଶୋଭିତ ସେଇ ଜାତୀୟ ପତାକା, ଯାହା ଆମ ସମସ୍ତଙ୍କୁ ଆଜି ସ୍ମରଣ ଦେଉଛି ଯେ ଗୋରା ଶାସକଙ୍କ କୂଟକପଟରେ ଲୁଣ୍ଠିତ ଭାରତ ମାତାର ରକ୍ଷା ପାଇଁ ଏ ଜାତିର, ଏ ରାଷ୍ଟ୍ରର ସେଇ ମନୀଷୀମାନେ ଗୁଳି ଆଗରେ ଛାତି ପାତି ଦେଇଥିଲେ। ପ୍ରିୟ ପରିଜନଙ୍କ ଠାରୁ ଜନନୀ ଜନ୍ମଭୂମି ସେମାନଙ୍କ ପାଇଁ ଥିଲା ବଡ଼। ସେ ଘଞ୍ଚ ଜଙ୍ଗଲର ଶ୍ୱାପଦ ସଂକୁଳ ପଥ ହେଉ ଅଥବା ଶିଳାବନ୍ଧୁର ଗିରିଗହ୍ୱର, ଅଶାନ୍ତ ସମୁଦ୍ରର ନୀଳବକ୍ଷ ହେଉ ଅଥବା ହେଉ ଗର୍ଜନ ମୁଖର ଆକାଶ ପଥ, ସବୁଠି ସେମାନଙ୍କର ଉତ୍କୀର୍ଣ୍ଣ ଦୁର୍ଦ୍ଧର୍ଷତା ମୁଖରିତ ଥିଲା। ପ୍ରତିଟି ରକ୍ତବିନ୍ଦୁରେ ମାଟି ମାର ଲୁହ ପୋଛି ସେମାନେ ଶହୀଦ ହୋଇଛନ୍ତି। ସେହି କ୍ରାନ୍ତିକାରୀ ଦେଶଭକ୍ତମାନଙ୍କ ବିରଳ ବୀରତ୍ୱକୁ ସମ୍ମାନ ଜଣାଇ ଆଜି ଏ କୃତଜ୍ଞ ଜାତି ଶ୍ରଦ୍ଧାର୍ପଣ କରୁଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ କୃତଜ୍ଞତାର ସହିତ ସ୍ମରଣ କରୁଛି ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ। ଏବଂ ଆଜିର ଏ ଦିବସ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ଯେଉଁ ଶପଥ ନେଇଥିଲେ, ଯେଉଁ ସଂକଳ୍ପ ଆମେ ନେଇଥିଲେ ଏବଂ ଦୀର୍ଘ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି, 72 ବର୍ଷ ଧରି ଆମେ ସେ ପ୍ରତିବଦ୍ଧତାକୁ ସମ୍ମାନ ଦେଇ ଆସିଛେ। ଏବଂ ସେଇ ବିଶେଷ ମୁହୂର୍ତ୍ତ ପାଇଁ ଆମର ଅପେକ୍ଷା ରହିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଛନ୍ତି ଏବଂ ପରେ ପରେ ଅପେକ୍ଷା ରହିଛି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ଆଗମନ ପାଇଁ ଏବଂ ତାପରେ ପରେ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପ୍ରସ୍ତୁତ ହେବୁ।
ଆମର ରାଷ୍ଟ୍ରୀୟ ଗୌରବ ଗଣତନ୍ତ୍ର ଦିବସ, ସ୍ମୃତି ଓ ସଂକଳ୍ପର ଦିବସ, ଆମର ସାମରିକ ଶୌର୍ଯ୍ୟ, ବୀରତ୍ୱ, ଦେଶପ୍ରେମ ତଥା ସାଂସ୍କୃତିକ ବିବିଧତାର ପ୍ରତୀକ, ଭାରତୀୟମାନଙ୍କର ନାଗରିକ ଅଧିକାର, ସାର୍ବଭୌମ୍ୟ, ସମାଜବାଦ ଏବଂ ଧର୍ମ ନିରପେକ୍ଷତାର ମନ୍ତ୍ର। ସେହି ମନ୍ତ୍ରରେ ଅଭିମନ୍ତ୍ରିତ ଭାରତବାସୀ ଆଜି ପାଳନ କରୁଛନ୍ତି 72ତମ ଜନରାଜ୍ୟ ଦିବସ। ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଏଇମାତ୍ର ଆସି ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ସ୍ୱରାଷ୍ଟ୍ର ବିଭାଗର ପ୍ରମୁଖ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଏନ୍ସିସିର ଡେପୁଟି ଡାଇରେକ୍ଟର ଜେନେରାଲ। ମହାମାନ୍ୟ ରାଜ୍ୟପାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଆମର ବାଦ୍ୟକାର ବୃନ୍ଦ ଜାତୀୟ ସଙ୍ଗୀତ ବାଦ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ତା ସହିତ ପ୍ରସ୍ତୁତ ରହିଛନ୍ତି ଓଏସ୍ଏପି, ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ଗୋଟିଏ କଣ୍ଟିଜେଣ୍ଟ, ଯେଉଁମାନେ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ କରିବେ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ଦଣ୍ଡାୟମାନ